ସମସ୍ତ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ସେଇ ଟିଚରମାନଙ୍କ ଉପରେ କଥା ହେବା ଯେ ବିନା ୟୁନିଫର୍ମରେ ଟିଚର ଦଣ୍ଡିତ ହୋଇଛନ୍ତି, କିନ୍ତୁ ସେଇଟା କେତେ ଯୁକ୍ତିଯୁକ୍ତ? ଜିନ୍ସ ପିନ୍ଧିଛନ୍ତି ବୋଲି ତାଙ୍କୁ ବିଓ ସୋକଜ୍ ମାଗିଛନ୍ତି, ଗୋଟେ ଦିନ ଦରମା ବନ୍ଦ କରିଛନ୍ତି ଏବଂ ଫର୍ଦର ତାଙ୍କୁ ଡିସିପ୍ଲିନ୍ ଆକ୍ସନ୍ ନେବା ପାଇଁ ଧମକ ଦେଇଛନ୍ତି। ତ ଏଇଟା କେତେ ଯୁକ୍ତିଯୁକ୍ତ, ସେ ବିଷୟରେ କଥା ହେବା। କିନ୍ତୁ ତାପରେ ମୁଁ ଆପଣଙ୍କୁ ଗୋଟେ କଥା ଆରାଇଜ୍ କରିବି, ଯେଉଁ ଡିପାର୍ଟମେଣ୍ଟରେ ଡ୍ରେସ୍ କୋଡ଼୍ ଅଛି, ସେଠି ଡ୍ରେସ୍ କୋଡ଼୍ ଆଲାଉନ୍ସେସ୍ ଦିଆଯାଉଛି, କିନ୍ତୁ ଟିଚିଂ ସେକ୍ଟରରେ ଡ୍ରେସ୍ କୋଡ଼୍ ଆଲାଉନ୍ସେସ୍ ଦିଆଯାଉନି। ହାତରୁ ସେମାନେ କିଣିକି ପିନ୍ଧିବେ। କିନ୍ତୁ ଯଦି ଜଣେ ନ ପିନ୍ଧିଲା, ଯଦି ଜଣେ ପ୍ରତିବାଦ ଜଣାଇଲା ଯେ ଆମେ ଡ୍ରେସ୍ କୋଡ଼୍ ଯେଉଁ ପିନ୍ଧିନୁ, ଆମକୁ ଆଲାଉନ୍ସେସ୍ ମିଳୁନି, ପିନ୍ଧିନୁ, ତ ଏଠି ଡ୍ରେସ୍ରେ ଅସୁବିଧା କ'ଣ ଅଛି, ଏ ଡ୍ରେସ୍ରେ ଖରାପ କ'ଣ ଅଛି, ତାହେଲେ କ'ଣ ସେ ଦଣ୍ଡ ପାଇବା ଯୋଗ୍ୟ? ଏ ଗୋଟେ ପ୍ରଶ୍ନ ଆପଣ ଆରେଞ୍ଜ କରି ଫାଷ୍ଟ, ତାପରେ ମୁଁ ଭିଡ଼ିଓ ନେକ୍ସଟ ଆଗକୁ ଯିବି। ଦେଖନ୍ତୁ, ବିନା ୟୁନିଫର୍ମ ଟିଚର ଥିବାରୁ ଗଞ୍ଜାମରେ ଖଲିକୋଟରେ ଟିଚରଙ୍କୁ ଦଣ୍ଡିତ କରାଯାଇଛି, ସୋକଜ ନୋଟିସ୍ ମଗାଯାଇଛି। ଆପଣ ନୋଟିସ୍ ଦେଖେଇବି, ଆପଣ ଦେଖିନେବେ ଲେଟରଟି। ତ ତାପରୁ ଆପଣଙ୍କୁ କହିବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏ ଚ୍ୟାନେଲରେ ଆପଣଙ୍କୁ ସବୁ ଏଜୁକେସନ୍ ଇନଫର୍ମେସନ୍ ମିଳିବ, ଜବ୍ ରେଟ୍ ମିଳିବ, ଅନଲାଇନ୍ କ୍ଲାସ୍ ମିଳିବ, ଏଜୁକେସନ୍ ହୋଲ୍ ପ୍ୟାକେଜ୍ ଆପଣ ପାଇପାରିବେ। ତ କାହିଁକି ଆପଣ ଡେରି କରୁଛନ୍ତି? ପ୍ଲିଜ୍ ବର୍ତ୍ତମାନ ହିଁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଆଉ ଗୋଟେ କଥା, ଆପଣ ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଆପଣଙ୍କୁ ବହୁତ ମାନେ ଆପଣଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚାଇବା ପାଇଁ ଗ୍ୟାଦର କରିବାକୁ ପଡ଼ୁଛି ଇନଫର୍ମେସନ୍, ବହୁତ ଲେବର କରିବାକୁ ପଡ଼ୁଛି। ଆଉ ଯଦି ଆପଣଙ୍କର ଆପ୍ରିସିଏସନ୍ ମିଳିବ, ଆହୁରି ଆପଣଙ୍କୁ ମୋରାଲି ସପୋର୍ଟ ମିଳିବ ଆଗକୁ ବଢ଼ିବା ପାଇଁ। ଓକେ, ସେତିକି ଦରକାର, ଆଉ କିଛି ନାହିଁ। ତ ଜାରି ହେଲା ସୋକଜ ନୋଟିସ୍, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି ଏବଂ ଯେଉଁ କୋଶ୍ଚିନ୍ ଆରାଇଜ୍ କରିଥିଲି ତାର ଆନ୍ସର ସମସ୍ତେ ଦେବେ ଭିଡ଼ିଓ ଦେଖି ସାରିଲା ପରେ। ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଭିଡ଼ିଓ।
ଆପଣଙ୍କୁ ଦେଖେଇଦେବାକୁ ଚାହିଁବି। ଦେଖନ୍ତୁ, Office of the Block Education Officer, Khallikote, ଗଞ୍ଜାମର ଏଇଟା ରହିଛି ଏବଂ ଇମେଲ୍ ID ମଧ୍ୟ ରହିଛି। ଦେଖନ୍ତୁ, ଏଇଟା ଫୋନ୍ ନମ୍ବର ମଧ୍ୟ ରହିଛି ଏବଂ 16/8 ଲେଟରଟି ଇସ୍ୟୁ ହେଇଛି। ଆପଣ ଦେଖିପାରୁଥିବେ, 16/8 ଇସ୍ୟୁ ହେଇଛି ଏବଂ ଲେଟର ନମ୍ବର ରହିଛି ଆପଣଙ୍କର 1406। ଓକେ, କାହାକୁ ହେଇଛି? ଟୁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଜାନି, ଯିଏ ରହିଛନ୍ତି ଆସିଷ୍ଟାଣ୍ଟ ଟିଚର, ଚିକିଲ ନୋଡାଲ UPS। ଏବଂ କ'ଣ ପାଇଁ ହେଇଛି? Show cause notice as found not in uniform during school hour. School hour ଭିତରେ, ସ୍କୁଲ ସମୟ ଭିତରେ ସେ ୟୁନିଫର୍ମରେ ଯେହେତୁ ନଥିଲେ, ତାଙ୍କୁ ସୋ କଜ୍ ନୋଟିସ୍ ହେଇଛି। ତ ଆମେ ଦେଖିବା କ'ଣ ରହିଛି, ପୁରା ନୋଟିସ୍ ବଡି ରହିଛି, କ'ଣ ରହିଛି ଦେଖିନେବା। ଦେଖନ୍ତୁ, "Sir, it is matter of great regret that you are not following the government guideline during school hour, that while you are on the government duty, you are not found in uniform." ତ ୟୁନିଫର୍ମ ସେ ନଥିଲେ, ଏଇଟା କଲେକ୍ଟର ଦେଖିଛନ୍ତି, ସେଥିପାଇଁ ନୋଟିସ୍ କରିଛନ୍ତି। ତ ଦେଖନ୍ତୁ, ନେକ୍ସଟ କ'ଣ ରହିଛି। That you have joined the department and present school since 2005, 2005 join କରିଛନ୍ତି, but never followed the rules of uniform. ଦେଖନ୍ତୁ, you are in habit of wearing dresses of your own choice. ତ ନିଜ ଚଏସ୍ ସେ ଡ୍ରେସ୍ ପିନ୍ଧୁଛନ୍ତି ବୋଲି ଏଠି ଲେଖା ହେଇଛି। ସେ କେବେ ବି ରୁଲ୍ ମାନନ୍ତିନି ବୋଲି ଲେଖା ହେଇଛି। That today, that is 16/8/2019, during monitoring, you are wearing a tight blue jeans pant with full sleeve white shirt. When the undersigned asked you regarding your uniform, you respond very casually. ତ ଆପଣ ମାନେ ଭେରି ମାନେ ଆପଣଙ୍କ ହିସାବରେ ଆପଣ ଆନ୍ସର ଦେଇଛନ୍ତି ଯେ କ'ଣ ନା, "What is wrong with this dress?" A dress ପିନ୍ଧିବାର ଅସୁବିଧା କ'ଣ? You also told since you are not getting dresses allowances, you are not wearing uniform. ଯେହେତୁ ଆପଣ ପାଉନାହାନ୍ତି ଡ୍ରେସ୍ ଆଲାଉନ୍ସେସ୍, ସେଥିପାଇଁ ଆପଣ ଡ୍ରେସ୍ ୟୁନିଫର୍ମ ପିନ୍ଧୁନାହାନ୍ତି। This shows you are not serious regarding government guidelines and have a casual attitude to government rules and regulations. ତ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ପ୍ରତି ଆପଣ ଏଠି ଧ୍ୟାନ ଦେଉନାହାନ୍ତି ବୋଲି ଲେଖା ହେଇଛି। You don't know even how to talk to your higher authority. ଏବଂ ଆପଣ ଜାଣିନାହାନ୍ତି ଆପଣଙ୍କ ହାୟର ଅଥରିଟି ସହିତ ଆପଣ କେମିତି କଥା ହେବେ। It is completely showing your indiscipline attitude. ଦେଖନ୍ତୁ, thus way a disciplinary action will be initiated against you for your such act. Respond within 3 days further course of action. ତ ଆପଣ 3 ଦିନ ଭିତରେ ଆନ୍ସର ଦିଅନ୍ତୁ ଆପଣଙ୍କର ଯାହା ବି ଆପଣ କହିଛନ୍ତି। Further, you one day salary of today, that is 16/8/2019, will be held up until your rectification regarding uniform. ତାହେଲେ ଯେପର୍ଯ୍ୟନ୍ତ ତମେ ଆପଣ କରିନାହାନ୍ତି, ନିଜ ୟୁନିଫର୍ମରେ ରେକ୍ଟିଫିକେସନ୍ କରିନାହାନ୍ତି, ୟୁନିଫର୍ମ ନ ପିନ୍ଧୁଛନ୍ତି, ସେ ପର୍ଯ୍ୟନ୍ତ ଆଜି ଗୋଟେ ଦିନ ସାଲାରୀ ତ ଦିଆଯିବନି, କିନ୍ତୁ 3 ଦିନ ଭିତରେ ସୋକଜ୍ର ମାନେ ମଗାଯାଇଛି, ଆପଣଙ୍କୁ ରିପୋର୍ଟ ମଗାଯାଇଛି, ଆପଣଙ୍କୁ ଆନ୍ସର ଦେବାକୁ ପଡ଼ିବ। କିନ୍ତୁ ଏଇଠି ମୁଁ ଗୋଟେ କଥା ଏଇଟା ଦେଖନ୍ତୁ କିଏ କରିଛନ୍ତି। ଏଇଟା ରହିଛନ୍ତି ବ୍ଲକ ଏଜୁକେସନ୍ ଅଫିସର, ଖଲିକୋଟ, ଗଞ୍ଜାମ କରିଛନ୍ତି, not collector, block education officer କରିଛନ୍ତି। ତ ଏଇଟା ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି। ଗୋଟେ କଥା ଏଇଠି କହିବି ଯେ ଦେଖନ୍ତୁ, ପ୍ରଥମ କଥା ହେଲା ଅନ୍ୟ ଯେତେ ସର୍ଭିସ୍ ଅଛି, ଅନ୍ୟ ଯେତେ ସର୍ଭିସ୍ ଅଛି, ଆପଣଙ୍କୁ ମାନେ ଯେଉଁ ଡ୍ରେସ୍ ଆଲାଉନ୍ସେସ୍, ଯଦି ଡ୍ରେସ୍ ତାଙ୍କର ଅଛି, ଡ୍ରେସ୍ କୋଡ଼ିଂ ଅଛି, ଦେନ୍ ଡ୍ରେସ୍ ଆଲାଉନ୍ସେସ୍ ଦିଆଯାଉଛି। ଓକେ, ଡ୍ରେସ୍ ଆଲାଉନ୍ସେସ୍ ଦିଆଯାଉଛି, କିନ୍ତୁ ଟିଚରଙ୍କୁ ଦିଆଯାଉନି। ତ ସେମାନେ ଡ୍ରେସ୍ ନିଜ ହାତରୁ କିଣିକି ପିନ୍ଧିବେ, ଗୋଟେ ଫାର୍ଷ୍ଟ ପଏଣ୍ଟ। ତ ଆପଣଙ୍କୁ ଯଦି ବର୍ଷକୁ ସେ ପାଖାପାଖି 1000 to 2000 rupees ସେ ଡ୍ରେସ୍ ପାଇଁ ଖର୍ଚ୍ଚ କରିବେ, ଠିକ୍ ଅଛି, ହାତରୁ ଖର୍ଚ୍ଚ କରିବେ। ଗୋଟେ ରେଗୁଲାର ଟିଚର ଖର୍ଚ୍ଚ କରିପାରିବ, କିନ୍ତୁ ଜଣେ କଣ୍ଟ୍ରାକ୍ଚୁଆଲ ତାକୁ ବହୁତ ବାଧିବ। ଗୋଟେ ପଏଣ୍ଟ ଗଲା। ଯଦି ସେ ପିନ୍ଧୁନି, ପିନ୍ଧିବା କଥା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ, ଗଭର୍ଣ୍ଣମେଣ୍ଟ ରୁଲ୍ ମାନିବା କଥା। ଯଦି ସେ ପିନ୍ଧୁନି, ଆପଣଙ୍କୁ ମାନେ କିଏ ଯଦି ସିନିୟର ଅଥରିଟି ପଚାରୁଛନ୍ତି ବା ଜିନ୍ସ ଯଦି ପିନ୍ଧୁଛନ୍ତି, ଜିନ୍ସ ଆପଣଙ୍କୁ ବ୍ଲାକ୍ କଲର୍ ଆପଣ ପ୍ୟାଣ୍ଟ କହିଛନ୍ତି, ଜିନ୍ସ ପିନ୍ଧୁଛନ୍ତି, ଅସୁବିଧା କିଛି ନାହିଁ। କିନ୍ତୁ ତଥାପି ଆମେ ଗୋଟେ ଟିଚର ନୋବେଲ ପ୍ରଫେସନ୍ ଅଛି ଯେହେତୁ, ଜିନ୍ସ ପିନ୍ଧିବା ମୋତେ କାହିଁ ଭଲ ଲାଗୁନି। କିନ୍ତୁ କାହାର ମାନେ ପର୍ସନାଲ ଚଏସ୍ ଉପରେ ମୁଁ କହିବିନି, କିନ୍ତୁ ମୋତେ କାହିଁ ଭଲ ଲାଗୁନି ଜିନ୍ସ ପିନ୍ଧିକି ସ୍କୁଲ ଯିବା। ଆଉ ନେକ୍ସଟ ପଏଣ୍ଟ ରହିଛି, ସିନିୟର ମାନେ ଯେତେବେଳେ ଆମକୁ କଥା ହେଉଛନ୍ତି, ଯେତେବେଳେ ସେମାନେ ମାନେ ଟିଚର ଆମକୁ କଥା ହେଉଛନ୍ତି, ସିନିୟର ମାନେ ସେମାନେ ଯେତେବେଳେ ରୁଡ୍ ବିହେଭିୟର କରୁଛନ୍ତି, ଯେତେବେଳେ ଆମେ ଦେଖିଥିଲେ କୋରାପୁଟରେ ଜଣେ ବିଓ କେମିତି ବିହେଭିୟର କରୁଥିଲେ, ସେତେବେଳେ କିଛି ନାହିଁ, ସେତେବେଳେ କୌଣସି ଆକ୍ସନ୍ ନାହିଁ, ସେତେବେଳେ କୌଣସି ଇନଡିସିପ୍ଲିନ୍ ଆଟିଚ୍ୟୁଡ୍ ନାହିଁ ତାଙ୍କର। କିନ୍ତୁ ଟିଚର ଗୋଟେ ତାର ମାନେ କଥା ରଖୁଛି, ଯେତେବେଳେ ରେସ୍ପଣ୍ଡ କରୁଛି, କ'ଣ ମାନେ ଠିକ୍ କଥା କହିଛି ଏଠି, କାହିଁକିନା ମୋତେ ଡ୍ରେସ୍ ଆଲାଉନ୍ସେସ୍ ମିଳୁନି, ମୁଁ କ'ଣ ପାଇଁ ଡ୍ରେସ୍ ପିନ୍ଧିବି, ଏ ଡ୍ରେସ୍ ପିନ୍ଧିବାର ଅସୁବିଧା କ'ଣ? ଯଦି ଏଇ କଥା କହିଛି, ଏ କଥାରେ କ'ଣ ମାନେ ଏମିତି ରହିଗଲା ଯେ ଇନଡିସିପ୍ଲିନ୍ ବ୍ୟବହାର କଲା ଏବଂ ସିନିୟରକୁ ଆଟି ବ୍ୟବହାର କରିବା ସେ ଶିଖିନାହିଁ, ଏଇଟା ନିହାତି ଭାବରେ ଠିକ୍ କଥା ନୁହେଁ। ଏବଂ ତା ସହିତ ଆଉ ଗୋଟେ କଥା କହିବି ଆପଣଙ୍କୁ ଯେ ଏଇ ଯେଉଁ ମାନେ ଜିନିଷ ହେଉଛି, ତଥାପି ଯଦି ଜଣେ ଟିଚର କୌଣସି ଜାଗାରେ ଅଧିକ ମାତ୍ରାରେ ମାନେ ଦେଖିଛେ, ମରାମରି ହେବାରେ ମୁଁ ଟିଚର ଦେଖିଛି, କିନ୍ତୁ ଏତେ ମାନେ ଆପଣଙ୍କୁ ନିଜର ଯେଉଁ ରହିଛି ଲେବୁଲ୍ ରହିଛି, ଆପଣଙ୍କର ସମ୍ମାନ ରହିଛି ଟିଚରଙ୍କର ସୋସାଇଟିରେ, ସେଇଟାକୁ ଜମା ହରାଇବା ଠିକ୍ ନୁହେଁ। କିନ୍ତୁ ଏଇ କ୍ଷେତ୍ରରେ ମୁଁ କହିବାକୁ ଚାହିଁବି, ଏ କ୍ଷେତ୍ରରେ ହୁଏତ ଟିଚରଙ୍କର କିଛି ଭୁଲ ନାହିଁ, କାହିଁକିନା ନିଜର କଥା ଉପସ୍ଥାପନ କରିଛନ୍ତି ଯେ ମୋତେ ଡ୍ରେସ୍ ଆଲାଉନ୍ସେସ୍ ମିଳୁନି, ମୁଁ କ'ଣ ପାଇଁ ଡ୍ରେସ୍ ପିନ୍ଧିବି। କିନ୍ତୁ ମୁଁ ଏଇଟା ବି ରିଗ୍ରେଟ୍ କରୁନି ଯେ ଡ୍ରେସ୍ ପିନ୍ଧିବା ଉଚିତ ନୁହେଁ, ଡ୍ରେସ୍ ୟୁନିଫର୍ମ ପିନ୍ଧିବା ଦରକାର। ଯଦି ପିନ୍ଧି ନାହାନ୍ତି, ତାହେଲେ ଏଇଟାକୁ ଗୋଟେ ସିମ୍ପଲ୍ ୱେରେ ସଲ୍ଭ କରି ହେଇଥାନ୍ତା ମୁଁ ଭାବୁଛି। ଆପଣଙ୍କ ମତାମତ ଯାହା ଆପଣ ନିଶ୍ଚିତ ଡିସ୍କ୍ରିପ୍ସନ୍ ଦେବେ ବୋଲି ମୁଁ ଆଶା କରୁଛି। ତ ଏ ଭିଡ଼ିଓ ଏଇ ଶେଷ କରିବି, ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଇ ଦିଅନ୍ତୁ, ଧନ୍ୟବାଦ।